ଆସିଗଲା ଦେଖନ୍ତୁ, କଲରାପତ୍ରିଆ ବାଘ ଆରି ଭିତରେ ଅଛି। କଲରାପତ୍ରିଆ ବାଘ ଅଛି। ହଁ, ଏ ଦେଖନ୍ତୁ, ଦେଖନ୍ତୁ, ସେ ଗଛ ଉପରେ ଚଢିଗଲା, ତା ଉପରେ ଭିତରେ ଲୁଚିଗଲା ଯାଇକି। ଏ ଦେଖନ୍ତୁ, ଉପରେ ଚଢୁଛି।
ସେଠି ତ ଡେଇଁବ ଯଦି ଆରାମସେ ଆର ପଳେଇ ଆସିବ। ଏଇଠି ଉପରେ ଦେଖ।
ସେଇଠି ଦେଖନ୍ତୁ, ଉପରେ ଚଢି ଯାଇଛି ଗଛ ଉପରେ ଯାଇକି।
ଏଇଠିକି ଆସ।
ସେଇଠୁ ତ ଜମ୍ପ କରିବ, ଏକାଥରେ ବାହାରକୁ ପଳେଇ ଆସିବ। ସେ ଗଛ ଉପରେ ଯାଇକି ଶୋଇଛି ଦେଖନ୍ତୁ। ସେଠି ଯେଉଁ ଲୋକ ଅଛନ୍ତି, ସେମାନେ କହୁଛନ୍ତି ବାଘ ଡେଇଁକି ବାହାରକୁ ପଳେଇ ଆସିବ। ତ ଏଠି ଯେଉଁ ଲୋକ ଯେଉଁଭଳିଆ ଚିଲଉଛନ୍ତି, ବାଘ ତ ଦେଖିକି ଛାନିଆ, ସିଏ କେଉଁଠି ବାହାରକୁ ଆସିବ? ତ ବାଘ ସେଠି ମାନେ ଖୁସି ହେଉଥିବ, ଯାହା ହଉ ମୁଁ ଭିତରେ ଅଛି, ନହେଲେ ବାହାରକୁ ଗଲେ ଏ ଲୋକମାନେ ମୋତେ ମାରିଦେବେ। ଏଇ ଯେଉଁ କଲରାପତ୍ରିଆ ବାଘ, ସେ ଭାରତ, ଶ୍ରୀଲଙ୍କା ଆଉ ଆଫ୍ରିକାରେ ଅଧିକ ଦେଖାଯାଏ। ପାଖାପାଖି 6 ଫୁଟ ଲମ୍ବା ସିଏ। ଏଇଠି ଦେଖନ୍ତୁ, ଏଇ ଯେଉଁ ଭେହିକିଲ୍ ଅଛି, ଏଇଭଳିଆ ବସିକି ଆପଣ ବୁଲିବେ ଏଠି। ଆଉ 80 ଟଙ୍କା ପଡ଼ିବ। ଆପଣ ଚାହିଁଲେ ଏଠି ଭେହିକିଲ୍ ବି ନେଇପାରିବେ।